ଯେଉଁ ଲୋକମାନେ ତୁମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି ଯାହା ତୁମକୁ ପସନ୍ଦ ନୁହଁ, ତ କ'ଣ କରିପାରିବା? ସେ ତାଙ୍କ ଅନୁସାରେ କହିବେ, ତାଙ୍କୁ ଯାହା ଠିକ୍ ଲାଗିବ ସେ ସେଇଆ କହିବେ। ସେ ଠକିପାରିବେ, ସେ ମିଛ କହିପାରିବେ, ସେ ଧୋକା ଦେଇପାରିବେ, ସେ ଗଲତ ବ୍ୟବହାର କରିପାରିବେ, ସେ ସବୁକିଛି କରିପାରିବେ, କିନ୍ତୁ ସେ ମୋ ମାଇଣ୍ଡକୁ ପଶି ପାରିବେନି। କିନ୍ତୁ ଆମେ ତ କହିଥାଉ, ସେ ମୋତେ ଧୋକା ଦେଲେ, ସେ ମୋତେ ଇନସଲ୍ଟ କଲେ, ସେ ମୋତେ ମିଛ କହିଲେ। ଏହା ତ ଆମ ଭାଷା ଅଟେ। ସେ ତ ଏମିତି କିଛି ବି କରିପାରିବେନି। ସେ ତ ଖାଲି ଛିଡ଼ା ହୋଇକି ଖାଲି କହିପାରିବେ। ଏହାପରେ ତୁମର ପସନ୍ଦ କ'ଣ? କି ସେ ଯାହା କହିଲେ ସେଥିରୁ କିଛି ନେବାର ଅଛି କି ନେବାର ନାହିଁ? ଆଉ ଯଦି ନେବାର ଅଛି ତ କେତେ ନେବାର ଅଛି? ଆଉ ପୁଣି ନେଇକି ସେ ବିଷୟରେ କେତେ କାନ୍ଦିବାର ଅଛି? ଆଉ ଯଦି କାନ୍ଦିବାର ଅଛି ତ କେତେ ସମୟ ଯାଏଁ କାନ୍ଦିବାର ଅଛି? ଆଉ ଯଦି ତାଙ୍କ କଥାକୁ ଧରିକି ରଖିବାର ଅଛି ତ କେତେ ସମୟ ଯାଏଁ ଧରିକି ରଖିବାର ଅଛି? ଆଉ ଯଦି ଛାଡ଼ିବାର ଅଛି ତ କେବେ ଛାଡ଼ିବାର ଅଛି? ଏହିସବୁ ପାୱାର କାହା ପାଖରେ ଅଛି? ଏହିସବୁ ପାୱାର ଆମ ପାଖରେ ଅଛି, କିନ୍ତୁ ଆମେ ତ ଆମ ପାୱାରକୁ ୟୁଜ୍ କରିନଥାଉ। କାହିଁକି ନା ଆମେ ବ୍ଲେମ୍ କରିଥାଉ, ତାଙ୍କ ପାଇଁ ଏମିତି ହେଲା, ତାଙ୍କ ପାଇଁ ସେମିତି ହେଲା, ଖାଲି ଆମେ ବ୍ଲେମ୍ କରିଥାଉ। ଆଉ ଏହା କହିକି ଆମେ ଆମ ପାୱାରକୁ ଖତମ କରିଦେଇଥାଉ। ସେ ଯାହା କରିଲେ ତାଙ୍କ କର୍ମ, ସେ ଯାହା କରିଲେ ତାଙ୍କ କର୍ମ କାହାର ଶକ୍ତିକୁ କମାଇଲା? ତାଙ୍କ ଶକ୍ତିକୁ। ତାଙ୍କ କର୍ମକୁ ଦେଖିକି ମୁଁ ଯାହା ଭାବିଲି ଆଉ ମୁଁ ଯାହା କହିଲି ତାହା ମୋ କର୍ମ ଅଟେ। ତାଙ୍କ କର୍ମ ତାଙ୍କ ଭାଗ୍ୟ ବନାଇଲା। ତାଙ୍କ କର୍ମ କରୁଥିବାର ଦେଖିକି ମୁଁ ଯେଉଁ କର୍ମ କରିଲି, ମୋ କର୍ମ ମୋ ଶକ୍ତି କମାଇଲା, ମୋ କର୍ମ ମୋ ଭାଗ୍ୟ ବନାଇଲା। ଓମ୍ ଶାନ୍ତି।